ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 23 ଫେବୃଆରୀ ସୋମବାର। ଆସନ୍ତୁ ଜାଣିବା ଆଜିର ଦେଶ ଦୁନିଆର 20ଟି ମୁଖ୍ୟ ଖବର ବିଷୟରେ। ଭିଡ଼ିଓରେ ଶେଷ ବଢ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ଟି20 ବିଶ୍ୱକପ୍ର ସୁପର 8 ନିୟମକୁ ନେଇ ହେଲାଣି ହଙ୍ଗାମା। ସମାଲୋଚକଙ୍କୁ ଉପଯୁକ୍ତ ଜବାବ ଦେଲେ ସୁନୀଲ ଗାଭାସ୍କର। 2026 ଟି20 ବିଶ୍ୱକପ୍ ପାଇଁ ସୁପର 8 ଗ୍ରୁପ୍ ପ୍ରକାଶ ପାଇବା ମାତ୍ରେ ସୋସିଆଲ ମିଡିଆରେ ଏକ ବିତର୍କ ଆରମ୍ଭ ହୋଇଛି। ଲୋକମାନେ ଆଇସିସିର ନିୟମ ଉପରେ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ଲିଜେଣ୍ଡ ଭାରତୀୟ କ୍ରିକେଟର ସୁନୀଲ ଗାଭାସ୍କର ଆଇସିସିକୁ ସମର୍ଥନ କରି ଏବଂ ସମାଲୋଚକମାନଙ୍କୁ ଜବାବ ଦେଇଛନ୍ତି। ଟି20 ବିଶ୍ୱକପ୍ ସୁପର 8 ନିୟମ ଉପରେ କାହିଁକି ବିବାଦ ସୃଷ୍ଟି ହୋଇଛି? ପ୍ରକୃତରେ ଆଇସିସି ଏଥର ଫ୍ରି ସିଡ୍ ନାମକ ଏକ ନିୟମ ପ୍ରଚଳନ କରିଛି। ଏହି ନିୟମ ଯୋଗୁଁ ଗ୍ରୁପ୍ ପର୍ଯ୍ୟାୟରେ ସେମାନଙ୍କର ସମସ୍ତ ମ୍ୟାଚ୍ ଜିତିଥିବା ଚାରୋଟି ଦଳ ଭାରତ, ଜିମ୍ବାୱେ, ୱେଷ୍ଟଇଣ୍ଡିଜ ଏବଂ ସାଉଥ ଆଫ୍ରିକା ସମାନ ଗ୍ରୁପରେ ସ୍ଥାନିତ ହୋଇଛନ୍ତି। ଏହାକୁ ଗ୍ରୁପ୍ ଅଫ୍ ଡେଥ୍ କୁହାଯାଉଛି, କାରଣ ବର୍ତ୍ତମାନ କେବଳ ଶ୍ରେଷ୍ଠ ପ୍ରଦର୍ଶନକାରୀ ଦଳଗୁଡ଼ିକ ପରସ୍ପର ବିରୁଦ୍ଧରେ ପ୍ରତିଦ୍ୱନ୍ଦିତା କରିବେ ଏବଂ ପରସ୍ପରକୁ ବାହାର କରିବେ। ଅନ୍ୟ ଗ୍ରୁପରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଦଳଗୁଡ଼ିକ ଅଛନ୍ତି। ଲୋକମାନେ କହୁଛନ୍ତି ଯେ ଏହା ଗ୍ରୁପ ପର୍ଯ୍ୟାୟରେ ଶୀର୍ଷରେ ଥିବା ଦଳଗୁଡ଼ିକ ପାଇଁ ଅନ୍ୟାୟ। ଏହି ପ୍ରଶ୍ନଗୁଡ଼ିକର ନିଜର ଅସନ୍ତୋଷ ପ୍ରକାଶ କରି ଗାଭାସ୍କର ଇଣ୍ଡିଆ ଟୁଡେକୁ କହିଥିଲେ, ଏବେ କାହିଁକି ଏହି ପ୍ରଶ୍ନ ଉଠାଉଛନ୍ତି? ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ସମୟରେ କେହି କାହିଁକି କହୁନଥିଲେ? ଯେଉଁମାନେ ଏବେ ପ୍ରଶ୍ନ ଉଠାଉଛନ୍ତି, ସେମାନଙ୍କୁ ପଚରାଯିବା ଉଚିତ ଯେ ସେମାନେ ପୂର୍ବରୁ କାହିଁକି ନୀରବ ରହିଥିଲେ। ପରବର୍ତ୍ତୀ ଖବର, ସରକାରୀ କ୍ୱାର୍ଟର୍ସରେ ଯୁବତୀକୁ ଦୁଷ୍କର୍ମ। ଶହୀଦନଗର ଥାନା ଅଞ୍ଚଳରେ ଏକ ସରକାରୀ କ୍ୱାର୍ଟର୍ସରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଛି। ଯୁବତୀଙ୍କ ଅଶ୍ଳୀଳ ଭିଡ଼ିଓ ରେକର୍ଡିଂ ବି କରାଯାଇଛି। ଏଭଳି ଜଘନ୍ୟ କାମ ଜଣେ ଆଇଆର୍ଏସ୍ ଅଫିସର କରିଥିବାର ଅଭିଯୋଗ ହୋଇଛି। ଏନେଇ ଥାନା ଏତଲା ପରେ ରାଜଧାନୀରେ ଚହଳ ପଡ଼ିଛି। ପୁଲିସ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିବା ସହ ଯୁବତୀଙ୍କ ବୟାନ ରେକର୍ଡ କରିଛି। ପରବର୍ତ୍ତୀ ଖବର, ପାକିସ୍ତାନର ବର୍ବରତା, ଏୟାର ଷ୍ଟ୍ରାଇକରେ ଛାରଖାର ଆଫଗାନିସ୍ତାନ। ମାଟି ତଳେ ପୋତି ହୋଇଗଲେ ପରିବାରର 23 ସଦସ୍ୟ। ଚାଲିଛି ପବିତ୍ର ରମଜାନ ମାସ। ସାରା ବିଶ୍ୱ ମୁସଲିମ ଧର୍ମାବଲମ୍ବୀମାନେ ଆଲ୍ଲାଙ୍କ ଇବାଦତରେ ମଗ୍ନ ଅଛନ୍ତି। ଠିକ୍ ଏତିକି ବେଳେ ଆଫଗାନିସ୍ତାନ ସୀମାରେ ପାକିସ୍ତାନ ସେନା ବର୍ଷାଇଛି ମୃତ୍ୟୁର ଗୋଳା। ପାକିସ୍ତାନ ଏହି ବର୍ବର ଏୟାର ଷ୍ଟ୍ରାଇକରେ ପୂର୍ବ ଆଫଗାନିସ୍ତାନ ଏକ ନିରୀହ କୃଷକ ପରିବାର ନିଶ୍ଚିହ୍ନ ହୋଇଯାଇଛି। ପରିବାରର ଜଣେ ବଞ୍ଚିଥିବା ସଦସ୍ୟ ସ୍ଥାନୀୟ ଗଣମାଧ୍ୟମକୁ ଦେଇଥିବା ସୂଚନା ଅନୁଯାୟୀ, ଆମେ ଦିନସାରା ବିଲରେ କାମ କରୁଥିଲୁ। ସନ୍ଧ୍ୟାରେ ରୋଜା ଖୋଲିବା ପରେ ସମସ୍ତେ ମିଳିମିଶି ଖାଇଥିଲୁ ଏବଂ ଖୁଡ଼ିଙ୍କ ସହ କଥାବାର୍ତ୍ତା କରି ଶୋଇବାକୁ ଯାଇଥିଲୁ। କିନ୍ତୁ କିଏ ଜାଣିଥିଲା ସେଇ ନିଦ ଆମ ପାଇଁ ଶେଷ ନିଦ ହେବ। ମଧ୍ୟରାତ୍ରିରେ ହୋଇଥିବା ଏହି ଆକ୍ରମଣରେ ଗୋଟିଏ ପରିବାରର 23 ଜଣ ସଦସ୍ୟ ମାଟି ତଳେ ଦବି ଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ମାତ୍ର 4 ଜଣଙ୍କ ମୃତଦେହ ମିଳିଥିବା ବେଳେ ବାକି ସବୁ ନିଖୋଜ ଅଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଆ ଚାଷୀଙ୍କୁ ପ୍ରଶଂସା କଲେ ନରେନ୍ଦ୍ର ମୋଦି। ଓଡ଼ିଶାର ଯୁବ ଚାଷୀ ହିରୋଦ ପଟେଲଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସା। ମନ୍ କି ବାତ୍ରେ ହିରୋଦଙ୍କ ଚାଷ ଶୈଳୀରେ ଦେଲେ ଉଦାହରଣ। ହିରୋ ତାଙ୍କ ପିତା ଶିବସୁନ୍ଦର ପଟେଲଙ୍କ ଠାରୁ ପ୍ରେରଣା ପାଇ ଚାଷ କାର୍ଯ୍ୟ କରୁଛନ୍ତି। ଧାନ, କଦଳୀ, ମାଛ ଚାଷ କରି ବେଶ ଲାଭବାନ ହୋଇଛନ୍ତି। କ୍ଷୀରୋଦଙ୍କ ଚାଷ ପ୍ରଣାଳୀ ଦେଖିବାକୁ ଅନେକ ଲୋକ ଆସୁଛନ୍ତି। ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା ଡାଙ୍ଗରପାଲି ବ୍ଲକର ରତନପୁର ଗ୍ରାମ ଜଣେ ଯୁବ କୃଷି ଉଦ୍ୟୋଗୀ ହୋଇଛନ୍ତି କ୍ଷୀରୋଦ ପଟେଲ। ଆଇଟିଆଇ ପାଠ ପଢ଼ିବା ପରେ ଚାଷ କରି ସଫଳ ଚାଷୀ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି 131 ମନ୍ କି ବାତ୍ରେ ତାଙ୍କର ଉଚ୍ଚ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର, ଝାରସୁଗୁଡ଼ାରେ ଭୟଙ୍କର ଦୁର୍ଘଟଣା, ଟ୍ରେଲର ସହ ବୋଲେରୋର ଧକ୍କା, ପାଞ୍ଚ ପୁଲିସ କର୍ମଚାରୀ ମୃତ। ଝାରସୁଗୁଡ଼ାରେ ଭୟଙ୍କର ଦୁର୍ଘଟଣା। ସଦର ଥାନା ଆଗରେ ଚିପ୍ସ ବୋଝେଇ ଟ୍ରେଲର ସହ ବୋଲେରୋ ଧକ୍କା। ଦୁର୍ଘଟଣାରେ ପାଞ୍ଚ ପୁଲିସ କର୍ମଚାରୀଙ୍କ ମୃତ୍ୟୁ, ତିନି ଗୁରୁତରକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସମସ୍ତ ମୃତଦେହ ଝାରସୁଗୁଡ଼ା ଡିଏଚ୍ଏଚ୍କୁ ସ୍ଥାନାନ୍ତର କରାଯାଇଛି। ପ୍ରାରମ୍ଭିକ ସୂଚନା ଅନୁଯାୟୀ, ଶନିବାର ରାତିରେ ରେଙ୍ଗାଲି ଥାନା ଏକ ଗ୍ରାମକୁ ଜଣେ ପୁଲିସ କନେଷ୍ଟବଳଙ୍କ ବାହାଘର ଭୋଜିରେ ଯୋଗ ଦେବାକୁ ଯାଇ ଫେରୁଥିବା ବେଳେ ରବିବାର ଭୋର ସକାଳ ପ୍ରାୟ 3:30ରେ ଦୁର୍ଘଟଣା ଘଟିଛି। ଝାରସୁଗୁଡ଼ା ସଦର ଥାନା ସମ୍ମୁଖରେ ବିପରୀତ ଦିଗରୁ ଆସୁଥିବା ଏହି ଦ୍ରୁତଗାମୀ ଚିପ୍ସ ବୋଝେଇ ଟ୍ରେଲର ସହ ବୋଲେରୋ ମୁହାଁମୁହିଁ ଧକ୍କା ହେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ପାଞ୍ଚ ଜଣ ପୁଲିସ କର୍ମଚାରୀଙ୍କ ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି, ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 2 ଦିନ ଝଡ଼ ତୁଫାନ, ବଜ୍ରପାତ ନେଇ ଆଠ ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କତା। ଆଜି ଆଠ ଜିଲ୍ଲା ଏବଂ 24 ତାରିଖ ତିନି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ, ବିଷୁବ ଭାରତ ମହାସାଗର ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପର ବାୟୁ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ପରିଣତ ହୋଇଛି। ଏହା ପ୍ରଭାବରେ ଆସନ୍ତା 48 ଘଣ୍ଟା ଅର୍ଥାତ୍ ରବିବାର ସୁଦ୍ଧା ସେହି ଅଞ୍ଚଳ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ସେହି ଅଞ୍ଚଳରେ ଅଧିକ ସୁସ୍ପଷ୍ଟ ହେବ। ଏହାର ପ୍ରଭାବରେ ଆସନ୍ତା ଅର୍ଥାତ୍ ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲା ପାଇଁ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 24 ତାରିଖ ଦିନ ମୟୂରଭଞ୍ଜ, ଯାଜପୁର ଓ କଟକ ଜିଲ୍ଲାର ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିମି ବେଗରେ ପବନ ବହିପାରେ। ପରବର୍ତ୍ତୀ ଖବର, ଏସ୍ଆଇଆର୍ ପାଇଁ ମାଗିପାରିବେନି ଆଧାର କାର୍ଡ। ଏପ୍ରିଲ 1ରୁ ମତଦାତା ସୂଚୀରେ ସ୍ୱତନ୍ତ୍ର ସଂଶୋଧନ। ଓଡ଼ିଶାରେ ଆସନ୍ତା ଏପ୍ରିଲ 1 ତାରିଖରୁ ହେବ ମତଦାତା ସୂଚୀରେ ସ୍ୱତନ୍ତ୍ର ସଂଶୋଧନ ବା ଏସ୍ଆଇଆର୍। ଏବେ ଜାରି ହେଇଛି ମ୍ୟାପିଂ। 2002 ଏବଂ 2025ର ଭୋଟର ତାଲିକା ଅନୁସାରେ ଏସ୍ଆଇଆର୍ ହେବ। ତେବେ ଏସ୍ଆଇଆର୍ ପ୍ରକ୍ରିୟା ବେଳେ ଭୋଟରମାନଙ୍କୁ ଅଯଥାରେ ଆଧାର କାର୍ଡ କିମ୍ବା ଅନ୍ୟ କୌଣସି କାଗଜପତ୍ର ମାଗି ହଇରାଣ କରିବେ ନାହିଁ।
ନିର୍ବାଚନ କମିଶନ କିମ୍ବା ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏଭଳି ନିର୍ଦ୍ଦେଶ ନାହିଁ। ତେଣୁ ସେଥିରେ ନିବୃତ୍ତ ରହିବାକୁ ସମସ୍ତ ନିର୍ବାଚନ ପଞ୍ଜୀକରଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ବୈଜ୍ଞାନିକ ଗୁରୁତ୍ୱପୂର୍ଣ୍ଣ ଆବିଷ୍କାର, ମିଳିଲା 7 କୋଟି ବର୍ଷ ତଳର ଡାଇନୋସର ଅଣ୍ଡା। ଦକ୍ଷିଣ ଆମେରିକାରେ ଏକ ଜୀବାଶ୍ମକୃତ ଡାଇନୋସର ଅଣ୍ଡା ମିଳିଛି। ବୈଜ୍ଞାନିକମାନେ ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ଆବିଷ୍କାର ବୋଲି କହିଛନ୍ତି। ଅଣ୍ଡାଟି ପ୍ରାୟ 7 କୋଟି ବର୍ଷ ତଳର ବୋଲି ଆକଳନ କରିଛନ୍ତି। ଆଶ୍ଚର୍ଯ୍ୟଜନକ ଭାବେ ଏହା ଭଲ ସ୍ଥିତିରେ ଅଛି। ଆର୍ଜେଣ୍ଟାଇନ୍ ମ୍ୟୁଜିୟମ୍ ଅଫ୍ ନ୍ୟାଚୁରାଲ ସାଇନ୍ସର Laboratory of Comparative Anatomy and Evolution of Liberty Vertebrates ଦ୍ୱାରା ଏହି ଅଣ୍ଡା ଆବିଷ୍କୃତ ହୋଇଛି। ଜୀବାଶ୍ମ ବିଜ୍ଞାନୀ ଫେଡେରିକୋ ଆଗ୍ନୁ ଏବଂ ତାଙ୍କ ସାଥୀ ମାଟିଆସ୍ ମୋଟୋଙ୍କ ଅନୁସାରେ, ଦକ୍ଷିଣ ଆମେରିକା ଅଦ୍ୟାବଧି ମିଳୁଥିବା କୌଣସି ମାଂସାଶୀ ଡାଇନୋସର ଏହା ପ୍ରଥମ ପୂର୍ଣ୍ଣ ଅଣ୍ଡା ହୋଇପାରେ। ପରବର୍ତ୍ତୀ ଖବର, କର୍ଣ୍ଣାଟକର ବିଜେପି ବିଧାୟକ ଗିରଫ, 5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ, ବଢ଼ିଲେ ରାଜନୈତିକ ଉଷ୍ମତା। ଏକ ବଡ଼ ଦୁର୍ନୀତି ବିରୋଧୀ ଅଭିଯାନରେ କର୍ଣ୍ଣାଟକ ଲୋକାୟୁକ୍ତ ପୁଲିସ ଜାଲ ବିଛାଇ ଜଣେ ବିଜେପି ବିଧାୟକକୁ ଏକ ଜଳସେଚନ ପ୍ରକଳ୍ପ ସହିତ ଜଡ଼ିତ ଲାଞ୍ଚ ମାମଲାରେ ଅଭିଯୋଗ ଗିରଫ କରିଛନ୍ତି। ଖଡ଼ଗ ଜିଲ୍ଲାର ଚିଞ୍ଚାଲି କ୍ଲାସ 1 ଠିକାଦାର ବିଜୟ ପୂଜାରୀଙ୍କ ଅଭିଯୋଗ ଆଧାରରେ ବିଜେପି ବିଧାୟକ ଚନ୍ଦ୍ରୁ ଲାମାନି ଓ ତାଙ୍କର ଦୁଇ ସହାୟକ ମଞ୍ଜୁନାଥ ବାଲ୍ମୀକି ଏବଂ ଗୁରୁ ନାୟକକୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ରେଲୱେରେ ନିଯୁକ୍ତି ସୁଯୋଗ, 5000 ଉର୍ଦ୍ଧ୍ୱ ପଦ ଖାଲି, ଦଶମ ପାସ୍ ବି କରିପାରିବେ ଆପ୍ଲାଏ। ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ସୁଯୋଗ ଦେଇପାରେ। ୱେଷ୍ଟର୍ଣ୍ଣ ରେଲୱେ 5000ରୁ ଅଧିକ ଶିକ୍ଷାର୍ଥୀ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ପରବର୍ତ୍ତୀ ଖବର, ବଡ଼ ଆତଙ୍କୀ ହମଲା ପଣ୍ଡ, ବଡ଼ ଆତଙ୍କୀ ଆକ୍ରମଣ ଯୋଜନାରେ 8 ଗିରଫ, ପାକିସ୍ତାନ ବାଂଲାଦେଶ ଲିଙ୍କ। ଭାରତରେ ବଡ଼ ଆତଙ୍କବାଦୀ ଆକ୍ରମଣ ଯୋଜନା ପଣ୍ଡ ହୋଇଛି। ଦିଲ୍ଲୀ ପୁଲିସକୁ ବଡ଼ ସଫଳତା ମିଳିଛି। ତାମିଲନାଡୁର ତିରୁପୁର ଜିଲ୍ଲାରେ ଏକ ବଡ଼ ଅଭିଯାନରେ ଦିଲ୍ଲୀ ପୁଲିସ ପାକିସ୍ତାନ ଭିତ୍ତିକ ଆତଙ୍କବାଦୀ ସଂଗଠନଗୁଡ଼ିକୁ ସମର୍ଥନ କରୁଥିବା ସ୍ଥଗିତ ଗିରଫ ହୋଇଛନ୍ତି। ଆକ୍ରମଣ ପ୍ଲାନ୍ କରୁଥିବା 8 ସ୍ଥଗିତ ଗିରଫ ହୋଇଛନ୍ତି। ସ୍ଥଗିତମାନେ ବିଦେଶୀ ହ୍ୟାଣ୍ଡଲଙ୍କ ନିର୍ଦ୍ଦେଶରେ ବଡ଼ ଆତଙ୍କବାଦୀ ଆକ୍ରମଣ ଯୋଜନା କରୁଥିଲେ। ସେମାନଙ୍କର ପାକିସ୍ତାନ ଏବଂ ବାଂଲାଦେଶ ଲିଙ୍କ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ହର୍ମୁଜ ପ୍ରଣାଳୀରେ ସାହେଦ 3G କ୍ଷେପଣାସ୍ତ୍ର ପରୀକ୍ଷଣ କଲା ଇରାନ, ବଢ଼ିଲା ଉତ୍ତେଜନା। ଇରାନ ହର୍ମୁଜ ପ୍ରଣାଳୀରେ ନିଜର ସାହେଦ 3G କ୍ଷେପଣାସ୍ତ୍ର ପରୀକ୍ଷଣ କରି ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଛି। Smart Control of the Hormuz ପ୍ରଣାଳୀରେ ସାମରିକ ଅଭ୍ୟାସର ଅଂଶ ଭାବରେ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ନୌସେନା ଦ୍ୱାରା ଏହି ପରୀକ୍ଷଣ କରାଯାଇଥିଲା। ଶହୀଦ 3G କ୍ଷେପଣାସ୍ତ୍ରକୁ ଶହୀଦ ସାମଲିନା ଶ୍ରେଣୀର ତୃତୀୟ ଜାହାଜ ଶହୀଦ ସିରାଜି ଯୁଦ୍ଧ ଜାହାଜକୁ ଉତ୍କ୍ଷେପଣ କରାଯାଇଛି। ପରବର୍ତ୍ତୀ ଖବର, ମେଟ୍ରିକ ପରୀକ୍ଷାରେ 13,000ରୁ ଅଧିକ ଅନୁପସ୍ଥିତ, କପି କରି ଧରା ପଡ଼ିଲେ 6। ମେଟ୍ରିକ ପ୍ରଥମ ଦିନ ଓଡ଼ିଆ ପରୀକ୍ଷାରେ 12,000ରୁ ଅଧିକ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଥିଲେ। ଦ୍ୱିତୀୟ ଦିନ ଇଂରାଜୀ ବିଷୟରେ ଅନୁପସ୍ଥିତ ପରୀକ୍ଷାର୍ଥୀ ସଂଖ୍ୟା 13,000 ଟପିଛି। ଅନ୍ୟପକ୍ଷରେ ସନ୍ଧ୍ୟା ସୁଦ୍ଧା ମିଳିଥିବା ତଥ୍ୟ ଅନୁସାରେ ଇଂରାଜୀ ପରୀକ୍ଷାରେ ନବରଙ୍ଗପୁର ଜିଲ୍ଲାରୁ 3 ଜଣ ଏବଂ ନୂଆପଡ଼ାରୁ ଜଣେ, ଏପରି ରାଜ୍ୟରେ ମୋଟ 6 ଜଣ ପରୀକ୍ଷାର୍ଥୀ କପି କରି ଧରାପଡ଼ିଥିବାର ଅଭିଯୋଗରେ ବୁକ୍ ଏବଂ ଏମ୍ପି ହେଇଥିବା ସୂଚନା ମିଳିଛି। ତେବେ କପି ଅଭିଯୁକ୍ତ ସଂଖ୍ୟା ଏତେ କମ୍ ରହିବା ସମ୍ପର୍କରେ ବୋର୍ଡର ସୂଚନା ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, କଣ୍ଟ୍ରାକ୍ଟର ଓ ରାଜନୈତିକ ମନୋମୁଖୀ କାର୍ଯ୍ୟକୁ ବିରୋଧ, ଭୁବନେଶ୍ୱର ଧଉଳି ନିକଟରେ ରାସ୍ତାରୋକ କଲେ ଗ୍ରାମବାସୀ। କଣ୍ଟ୍ରାକ୍ଟର ଓ ରାଜନୈତିକ ମନୋମୁଖୀ କାର୍ଯ୍ୟକୁ ବିରୋଧ, ଭୁବନେଶ୍ୱର ଧଉଳି ନିକଟରେ ରାସ୍ତାରୋକ କଲେ ଗ୍ରାମବାସୀ। ରାସ୍ତା କାମ ସରକାରୀ ନକ୍ସା ଅନୁଯାୟୀ ହେଉନଥିବା ଅଭିଯୋଗରେ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଧଉଳି ନିକଟରେ ଚାଲିଥିବା ଡାହାଣ ପାର୍ଶ୍ୱ ନଦୀବନ୍ଧ ରାସ୍ତା କାର୍ଯ୍ୟ ପୂର୍ବ ସରକାର ସମୟରୁ ଆରମ୍ଭ ହୋଇଥିଲା। ବର୍ତ୍ତମାନ ବିଜେପି ସରକାର ସମୟରେ ଏହି ନଦୀବନ୍ଧ ରାସ୍ତାକୁ ଜୟପୁର ନିକଟରେ ଦକ୍ଷିଣ ନଦୀ ପାର୍ଶ୍ୱରେ ରାସ୍ତା ନ ହୋଇ ଗ୍ରାମ୍ୟ ରାସ୍ତା ଉପରେ ରାସ୍ତା ନେଉଥିବାରୁ ଏହାକୁ ବିରୋଧ କରାଯାଇଛି। ଧଉଳି ପୁଲିସ ପହଞ୍ଚି ବୁଝାସୁଝା କରିବା ପରେ ହଟିଛି ରାସ୍ତାରୋକ। ସରକାରୀ ନକ୍ସା ଅନୁଯାୟୀ କାର୍ଯ୍ୟ ନ କରାଗଲେ ଆନ୍ଦୋଳନକୁ ବ୍ୟାପକ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ପରବର୍ତ୍ତୀ ଖବର, 10 ବର୍ଷ ପରେ ଜିତିଲା ଭାରତ, ମନ୍ଦନା ଜେମିମାଙ୍କ ବିସ୍ଫୋରଣ। ଅଷ୍ଟ୍ରେଲିଆରୁ 2-1ରେ ସିରିଜ ଜିତିଲା ଭାରତ ଓମେନ୍ସ। ଘରୋଇ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତୀୟ ମହିଳା କ୍ରିକେଟ 2-1ରେ ଟି-20 ସିରିଜ ବିଜୟ ହାସଲ କରିଛି। ତୃତୀୟ ଅର୍ଥାତ୍ ଅନ୍ତିମ ଟି-20ରେ 17 ରନରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ପରବର୍ତ୍ତୀ ଖବର, ରୁଷ ମିସାଇଲ ଫ୍ୟାକ୍ଟ୍ରିରେ ୟୁକ୍ରେନର ଡ୍ରୋନ୍ ଆକ୍ରମଣ, ବ୍ୟାପକ କ୍ଷୟକ୍ଷତି। ରୁଷର ଉତ୍ତର ପୂର୍ବ ରାଜ୍ୟରେ ଥିବା ଏକ ମିସାଇଲ କାରଖାନା ଉପରେ ଗତକାଲି ବିଳମ୍ବିତ ରାତିରେ ୟୁକ୍ରେନ ଡ୍ରୋନ୍ ଆକ୍ରମଣ କରିଛି। ଲଗାତାର ଭାବେ ତିନୋଟି ଡ୍ରୋନ୍ ଆକ୍ରମଣ ଫଳରେ କାରଖାନାର ବ୍ୟାପକ କ୍ଷୟକ୍ଷତି ଘଟିଛି। ସେଠାରେ କାମ କରୁଥିବା 11 ଜଣ ଆହତ ହୋଇଥିଲା ବେଳେ ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଏହି ଘଟଣା ପୂର୍ବ ଉଦ୍ମୁଖ ବିମାନ ବନ୍ଦର ସମେତ ପାଖ ସହରର ସବୁ ବିମାନ ବନ୍ଦରକୁ ବନ୍ଦ କରିଦିଆଯାଇଛି। ପରବର୍ତ୍ତୀ ଖବର, ଗଞ୍ଜାମରେ ଦୁଃଖଦ ଘଟଣା, ହାତୀ ଆକ୍ରମଣରେ 2 ମୃତ, ଗାଁରେ ଶୋକର ଛାୟା। ହାତୀ ଆକ୍ରମଣରେ ଗୋଟିଏ ଗାଁରେ 2 ଜଣଙ୍କର ମୃତ୍ୟୁ ଘଟିଛି। ଗଞ୍ଜାମ ଦିଗପହଣ୍ଡି ଭୀଷ୍ମଗିରି ବିଟ୍ ଅଧୀନ ଜକମେରିପଲ୍ଲୀ ଗାଁରୁ ଆସିଛି ଏକ ଦୁଃଖଦ ଘଟଣା। ହାତୀ ଆକ୍ରମଣରେ ଜଣେ ପୁରୁଷ ଏବଂ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଉଭୟ ପରିବା ତୋଳିବାକୁ ବିଲକୁ ଯାଇଥିଲେ। ହଠାତ୍ ସେମାନଙ୍କୁ ହାତୀ ଆକ୍ରମଣ କରିଥିଲା। ମହିଳା ଜଣଙ୍କର ଘଟଣାସ୍ଥଳରେ ପ୍ରାଣ ହରାଇଥିଲା ବେଳେ ଅନ୍ୟ ଜଣଙ୍କୁ ଦିଗପହଣ୍ଡି ଡାକ୍ତରଖାନାରେ ଅଣାଯାଇଥିଲା। ଡାକ୍ତର ତାଙ୍କୁ ସେଠାରେ ମୃତ୍ୟୁ ଘୋଷଣା କରିଥିଲେ। ମୃତକମାନେ ହେଲେ ଗାଁର ଗୋପୀନାଥ ପ୍ରଧାନ ଏବଂ ଉର୍ମିଳା ରାଉତ। ପରବର୍ତ୍ତୀ ଖବର, 40 ବର୍ଷରେ ଦ୍ୱିତୀୟ ବିବାହ କଲେ ଶିଖର ଧୱନ, ସୁଫି ସାଇନଙ୍କୁ କଲେ ଜୀବନସାଥୀ। ଭାରତୀୟ କ୍ରିକେଟର ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି। ଶିଖର ଧୱନ ହେଲେ ସୁଫିଙ୍କର। ଶିଖର ଧୱନ, ଯିଏକି ଗବ୍ବର ନାମରେ ଜଣାଶୁଣା, ସେ ତାଙ୍କ ଜୀବନରେ ଆଉ ଏକ ନୂଆ ଇନିଂସ ଆରମ୍ଭ କରିଛନ୍ତି। ତାଙ୍କ ଲେଡି ଲଭର ସୁଫି ସାଇନଙ୍କୁ ସହ ସାତ ଫେରା ନେଇ ଜୀବନସାଥୀ କରିଛନ୍ତି ଶିଖର ଧୱନ। ସୋସିଆଲ ମିଡିଆରେ ଶିଖର ଧୱନ ଏବଂ ସୁଫି ସାଇନଙ୍କର ବିବାହ ଫଟୋ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଯୌନ ଦୁଷ୍କର୍ମ ମାମଲାରେ ଛନ୍ଦି ହେଲେ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ। କୋର୍ଟଙ୍କ ରାୟ ପରେ ବଢ଼ିଲା ଅଡୁଆ। ବଢ଼ିଲା ଜ୍ୟୋତିଷ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀଙ୍କ ଅଡୁଆ। ଯୌନ ନିର୍ଯାତନା ଅଭିଯୋଗରେ ଛନ୍ଦି ହୋଇପଡ଼ିଥିବା ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀକୁ ନେଇ ଆସିଲା ବଡ଼ ରାୟ। ପ୍ରୟାଗରାଜର ସ୍ୱତନ୍ତ୍ର ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟ ଦ୍ୱାରା ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦିଆଯାଇଛି। ଅତିରିକ୍ତ ଜିଲ୍ଲା ଜଜ୍ ବିନୋଦ କୁମାର ଚୌରସିଆ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ଏବଂ ତାଙ୍କ ଶିଷ୍ୟ ମୁକୁନ୍ଦାନନ୍ଦ ଗିରିଙ୍କ ବିରୁଦ୍ଧରେ ଏଫଆଇଆର ପଞ୍ଜୀକରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ପୁଲିସକୁ ମାମଲା ପଞ୍ଜୀକରଣ କରି ତଦନ୍ତ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ଶେଷ ଖବର, ଭାରତ ବ୍ରାଜିଲ ମଧ୍ୟରେ ହେଲା ବଡ଼ ଦ୍ୱିପାକ୍ଷିକ ଆଲୋଚନା। ଆମେରିକା ପରେ ଭାରତ ଏବଂ ବ୍ରାଜିଲ ମଧ୍ୟରେ ଏକ ବାଣିଜ୍ୟ ଚୁକ୍ତି ହେଇଛି। ଶନିବାର ଦିଲ୍ଲୀରେ ଦୁଇ ଦେଶ ମଧ୍ୟରେ ଏକ ଦ୍ୱିପାକ୍ଷିକ ମିଟିଂ ଅନୁଷ୍ଠିତ ହୋଇଥିଲା। ମିଟିଂ ସମୟରେ 2030 ସୁଦ୍ଧା ଦ୍ୱିପାକ୍ଷିକ ବାଣିଜ୍ୟକୁ 20 ବିଲିୟନ ଡଲାରକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ଗତ ବର୍ଷ 2025ରେ ଭାରତ ଏବଂ ବ୍ରାଜିଲ ମଧ୍ୟରେ ବାଣିଜ୍ୟ 15.21 ବିଲିୟନ ଡଲାରରେ ପହଞ୍ଚିଥିଲା, ଯାହା 20 ଧରୁ ଅଧିକ ବୃଦ୍ଧି ପାଇଥିଲା। ଭାରତ ରପ୍ତାନୀ ପରିମାଣ 8.35 ବିଲିୟନ ଡଲାର ଏବଂ ବ୍ରାଜିଲ ଆମଦାନୀ ପରିମାଣ 6.85 ବିଲିୟନ ଡଲାର ଥିଲା। ଏହା ବ୍ୟତୀତ ବ୍ରାଜିଲରେ ଭାରତୀୟ ନିବେଶ 15 ବିଲିୟନ ଡଲାର ଅତିକ୍ରମ କରିଛି। ଉଲ୍ଲେଖନୀୟ ଯେ ବ୍ରାଜିଲ ରାଷ୍ଟ୍ରପତି ଲୁଲା ଏବଂ ତାଙ୍କ ପ୍ରତିନିଧି ମଣ୍ଡଳ ବର୍ତ୍ତମାନ ଭାରତ ଗସ୍ତରେ ଅଛନ୍ତି।